ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ମହିଳା କର୍ମଚାରୀ ପିଲାମାନଙ୍କର ନୂଆ ଠିକଣା ପାଲଟିବ ଶିଶୁ ବାଟିକା କଳିକା। କର୍ମଚାରୀମାନେ ନିଜର 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଶିଶୁ ବାଟିକା କଳିକାରେ ଛାଡ଼ି କର୍ମକ୍ଷେତ୍ରକୁ ଯାଇପାରିବେ।
ସମସ୍ତେ ଜାଣିଛୁ, ରାଜ୍ୟ ସରକାରଙ୍କର ସବୁବେଳେ ଫୋକସ୍ ରହୁଛି ୱିମେନ୍ ଲେଡ୍ ଡେଭଲପମେଣ୍ଟ। ବିକଶିତ ଓଡ଼ିଶା କରିବା ପାଇଁ ମହିଳାମାନଙ୍କର ଭୂମିକା ବହୁତ ଅଧିକ ଅଛି।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା ଭୁବନେଶ୍ୱର ସ୍ଥିତ ଖାରବେଳ ଭବନରେ ନିର୍ମାଣ ହୋଇଥିବା ଏହି ଆଧୁନିକ ଶିଶୁ ବାଟିକା କଳିକାକୁ ଉଦ୍ଘାଟନ କରିଛନ୍ତି।
ଆମେ ଆଜି ଗୋଟେ ଶିଶୁ ବାଟିକା କ୍ରେଶକୁ ଶୁଭାରମ୍ଭ କରିଛୁ। ମାନନୀୟ ଡେପୁଟି ଚିଫ ମିନିଷ୍ଟର ମ୍ୟାଡ଼ାମ ଉପସ୍ଥିତ ଥିଲେ, ବହୁତ ସମସ୍ତଙ୍କୁ ଉତ୍ସାହ ଦେଲେ।
ଏହା ପିଲାମାନଙ୍କର ବୌଦ୍ଧିକ ବିକାଶ କରିବା ସହିତ କର୍ମଜୀବୀ ପିତାମାତାଙ୍କର ଶିଶୁ ଲାଳନ ପାଳନ ସମସ୍ୟା ଏବଂ ସରକାରୀ କାର୍ଯ୍ୟାଳୟରେ ଏକ ସୁସ୍ଥ ପରିବେଶ ଗଠନ କରିବାରେ ବେଶ୍ ସହାୟକ ହେବ।
ଆକ୍ଚୁଆଲି କହିବାକୁ ଗଲେ ଏଇଟା ଗୋଟେ ଆମର ବହୁତ ବଡ଼ ସ୍ୱପ୍ନଟେ ଯେମିତି ସାକାର ହେଲା, ସେଇ ଟାଇପ୍ର ମୋତେ ଲାଗୁଛି।
ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ସୌଜନ୍ୟରେ ନିର୍ମାଣ ହୋଇଥିବା ଏହି ଆଧୁନିକ ଶିଶୁ ବାଟିକା କଳିକାରେ ଶିଶୁମାନଙ୍କର ବିକାଶ ପାଇଁ ରହିଛି ଅନେକ ସୁବିଧା ସୁଯୋଗ।
ଆମର ଇଚ୍ଛା ଅଛି ଯେ ଯେମିତି ଆମର ଯେଉଁ ମା ମାନେ ଆସୁଛନ୍ତି କାମ କରିବା ପାଇଁ, ସେମାନେ ଆଶ୍ୱସ୍ତ ହେଇକରି ତାଙ୍କ ପିଲାମାନଙ୍କୁ ଏଠି ଛାଡ଼ିପାରିବେ ଆଉ ଭଲ ଭାବରେ କାମ କରିପାରିବେ।
ଶିଶୁଙ୍କ ଯତ୍ନ ପାଇଁ ନିୟୋଜିତ ହୋଇଛନ୍ତି ତାଲିମପ୍ରାପ୍ତ ସହାୟିକା।
ପିଲାଟା ଏଇଠି ରହିଲା ମାତ୍ରକେ ଆମକୁ ଗୋଟେ ନିର୍ଦ୍ୱନ୍ଦ୍ୱରେ ଆମେ କାମ କରିପାରୁଛୁ।
କର୍ମକ୍ଷେତ୍ରକୁ ଯିବା ପରେ ଶିଶୁମାନଙ୍କ ଯତ୍ନ କିଏ ନେବ, ସେ ନେଇ ଆଉ ଚିନ୍ତା ନାହିଁ। କଳିକାରେ ହସି ଖେଳି ସମୟ ବିତାଇବେ କୁନି କୁନି ପିଲା। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଏଭଳି ଉଦ୍ୟମ ମହିଳା ସଶକ୍ତିକରଣ ପ୍ରତି ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାକୁ ଆହୁରି ସୁଦୃଢ଼ କରିଛି।
ଆମକୁ ଭାରି ଆଶ୍ୱସ୍ତ ହେଲୁ, ବହୁତ ଖୁସି ହେଲୁ କି ସରକାର ଆମମାନଙ୍କ ପାଇଁ ଗୋଟେ ଫିମେଲ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ଏଟା ଗୋଟେ ଇନିସିଏଟିଭ ନେଇଛନ୍ତି।
ଆମେ ଆଶା କରୁଛୁ ଆମର ଯେ ମା ମାନେ ଏଠି କାମ କରୁଛନ୍ତି, ସେମାନେ ତାଙ୍କ ପିଲାମାନଙ୍କୁ ଏଠି ଆଣିପାରିବେ।